ଅନ୍ଧ ବିଶ୍ବାସର ଅନ୍ଧ ଗଳିରେ ମଣିଷ। ବିଜ୍ଞାନ ଯୁଗରେ ବି ଚାଲିଛି ଗୁଣିଗାରେଡ଼ି। ଅନ୍ଧବିଶ୍ୱାସର ଶିକାର ହୋଇ ମଣିଷ କରୁଛି ହତ୍ୟା ଭଳି ଜଘନ୍ୟ କାଣ୍ଡ। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ରତାଖଣ୍ଡି ଗାଁରେ ଡାହାଣୀ ସନ୍ଦେହରେ 2 ବର୍ଷ ତଳେ ଘଟିଥିଲା ହତ୍ୟାକାଣ୍ଡ। ଆଉ ଏବେ ପୁଣି ଡାହାଣୀ ସନ୍ଦେହରେ ସମ୍ପୃକ୍ତ ପରିବାରକୁ କରାଯାଇଛି ବାସନ୍ଦ। ଗାଁ ନ ଛାଡ଼ିଲେ ହତ୍ୟା କରାଯିବ ବୋଲି ଧମକ ମିଳିଛି।
ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଜିର ମଣିଷ। ବିଜ୍ଞାନ ଯୁଗରେ ମଧ୍ୟ ପିଛା ଛାଡ଼ୁନି ଗୁଣି ଗାରେଡ଼ି। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ରତାଖଣ୍ଡି ଗାଁର ଦୁଇ ପରିବାରର କରୁଣ କାହାଣୀ। ଦୀର୍ଘ 8 ମାସ ହେବ ଡାହାଣୀ ସନ୍ଦେହରେ ଦୁଇ ପରିବାରକୁ କରାଯାଇଛି ସାମାଜିକ ବାସନ୍ଦ।
ଡାହାଣୀ ସନ୍ଦେହରେ ପରିବାରକୁ ସାମାଜିକ ବାସନ୍ଦ, ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ବୀରମିତ୍ରପୁର ରତାଖଣ୍ଡି ଗାଁରୁ, ଯେଉଁଠି ଫଗୁ ସିଂହ ସୁଖଦେବ ରଣାଙ୍କ ପରିବାରକୁ ସାମାଜିକ ବାସନ୍ଦ କରାଯିବା ସହ 20,000 ଟଙ୍କା ଦେଇ ଗାଁ ଛାଡ଼ି ଚାଲିଯିବାକୁ ଧମକ ମିଳିଛି। ଡାହାଣୀ ସନ୍ଦେହରେ 2018ରେ ହୋଲି ଦିନ ଫଗୁଙ୍କ ଆଖି ସାମ୍ନାରେ ତାଙ୍କ ପତ୍ନୀଙ୍କୁ ଗାଁ ଲୋକେ ହତ୍ୟା କରିଥିଲେ। ଘଟଣାରେ 13 ଜଣ ଗିରଫ ହୋଇଥିବା ବେଳେ 12 ଜଣ ଜାମିନରେ ଆସି ଫଗୁ ସିଂହଙ୍କ ସହ ତାଙ୍କ ପୁଅଙ୍କୁ ଦେଉଛନ୍ତି ଧମକ ଚମକ। ବର୍ଷ ବର୍ଷ ଧରି ଡାହାଣୀର ଆଖ୍ୟା ଦେଇ ଦୁଇ ପରିବାରକୁ ଦିଆଯାଇଛି ଏଭଳି ଦଣ୍ଡ।
ସେମାନେ ପୂଜା ପାଠ କରୁଛି, ମନ୍ଦିରରେ ବି ଯାଉଛି, ପ୍ରତ୍ୟେକ ସପ୍ତାହ ମନ୍ଦିର ଯାଉଛି, ଆଉ ଘରେ ବି ପୂଜା ପାଠ କରୁଛି। ସେଇଥିଲାଗି ଏମାନେ କହୁଛନ୍ତି ନା ଇଏ ଡାହାଣୀ, ଆମେ ଯେଉଁ ଜାଗାରେ ଗୁଣି ଗାରେଣି କରୁଛୁ ୟାରି ନାଁ ଆସୁଛି, ୟାକୁ ମାରିଦେବା ଭଲ।
ସେପଟେ ଗାଁର ସୁଖଦେବ ରଣାଙ୍କ ପରିବାର ପ୍ରତି ମଧ୍ୟ ଗାଁ ଲୋକେ ଆଣିଛନ୍ତି ସମାନ ଅଭିଯୋଗ। ପତ୍ନୀ ସାରଙ୍ଗୀଙ୍କୁ ଡାହାଣୀ ସନ୍ଦେହ କରି ଗାଁ ଲୋକେ ହତ୍ୟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସୁଖଦେବ। ଅନ୍ୟପଟେ ସୁଖଦେବଙ୍କ ଜମିବାଡ଼ିକୁ ଜୋର ଜବରଦସ୍ତ ହଡ଼ପ କରିବା ପାଇଁ ଗାଁରେ ଚକ୍ରାନ୍ତ ଚାଲିଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ ଏହାର ଉପଯୁକ୍ତ ତଦନ୍ତ କରୁନଥିବା ଅଭିଯୋଗ ହୋଇଛି।
ଘରେ ଶଙ୍ଖ ଯେମିତି ମନ୍ଦିରରେ ବାଜେ ସେମିତି ଶଙ୍ଖ ଘଣ୍ଟ ବଜାଏ, ସେଥିଲାଗି ମୋତେ ଡାହାଣୀ କହୁଛନ୍ତି। ଡାହାଣୀ କହିକି ସବୁବେଳେ ଧମକି ଦେଉଛନ୍ତି, ମାରମୁ ପିଟମୁ କହୁଛନ୍ତି। ତାଙ୍କ ଛୁଆ ପିଲା ସମସ୍ତେ ଯଦି କେହି ବି କିଛି ହୁଅନ୍ତି ହେଲେ କହୁଛନ୍ତି ଯେ ଜ୍ୱର ଅସୁଖ କି କାହାରି ମୁଣ୍ଡ ବଥା ହୁଏ ହେଲେ କହୁଛନ୍ତି ଯେ ନା ଏଇ ସେ ପାଙ୍ଗିଛି, ଏଇ ତାର ଦେଇକିନା ସବୁ କିଛି ହେଉଛି, ତାକୁ ମାରିଦେବା କାଟିଦେବା ଏସବୁ କହୁଛନ୍ତି।
ଡାହାଣୀ କହିକି ଆମ ଜାଗା ନେବା ପାଇଁ କୋସିସ କରୁଛନ୍ତି। ଆମ ଜାଗାରେ ଇନ୍ଦିରା ଆବାସ ଘର କରିଛନ୍ତି। ଆଉ ମୁଁ ଥାନାରେ ଗଲାବେଳେ ଥାନାବାଲା ଶୁଣୁନି। ଆମ ଗାଁର ଜଣେ ଲୋକକୁ ଡାକି, ସମାଜର ସେକ୍ରେଟାରୀ ଆମ ଟଙ୍କଧର ରଣାକୁ ଡାକି ଆଉ ମିଟିଂ କରିଥିଲେ। ଆଉ ମୋତେ କହୁଥିଲେ ଜାଗା ସବୁ ଛାଡ଼ିଦେ, ଆଉ ମୁଁ ନ ଛାଡ଼ିବି କହିବାରୁ ମୋତେ ସେମାନେ 10 ବର୍ଷ ବାସନ୍ଦ କଲେ ଆଉ 20,000 ଟଙ୍କା ଫାଇନ୍ କଲେ, ଆମ ଜାଗାକୁ ସରକାରଙ୍କୁ ଦେଇଦେଲେ।
ସେପଟେ ଘଟଣାର ଉପଯୁକ୍ତ ତଦନ୍ତ କରାଯିବ ଆଉ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ଏହା ସହ କହିଛନ୍ତି ଗାଁରେ ଯାଇ ଅନ୍ଧବିଶ୍ୱାସ ଦୂର ପାଇଁ ସଚେତନତା କରାଯିବ।
Immediately we will take up the issue. ଆମେ କ'ଣ ହେଇଛି ସେଇଟା ଟିକେ ତଥ୍ୟକୁ ଆମେ ଦେଖିବାର ଅଛି। There is no way ଆମେ ସେଇଭଳିଆ କେସେସକୁ ଆମେ ଟଲରେଟ୍ କରିବୁ। ଆମେ ସବୁ ଚାହୁଁଛୁ ସମସ୍ତଙ୍କୁ କନଭିନ୍ସ କରିବାର ଅଛି, ଆୱେରନେସ୍ ବି ଜେନେରେଟ୍ କରିବାର ଅଛି। We will immediately resolve the issue.
ପ୍ରଥମେ ଫଗୁଙ୍କ ପତ୍ନୀଙ୍କୁ ହତ୍ୟା, ଏବେ ସୁଖଦେବଙ୍କ ପତ୍ନୀକୁ ଟାର୍ଗେଟ। ସଚେତନତା ଅଭାବରୁ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି ରତାଖଣ୍ଡିର ବାସିନ୍ଦା। ସୁନ୍ଦରଗଡ଼ରୁ ସୁଜିତ ଶାହ ଓ ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।